ଓଡ଼ିଶା ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରଶ୍ମି। ଆଜିକାର ଖବରରେ ରହିଛି,
ସୁବର୍ଣ୍ଣପୁର ଜିଲ୍ଲା ବିଦୁରୁ ପାଲି ଛକଠାରେ ଦୁର୍ଘଟଣାରେ ଅଳ୍ପକେ ବର୍ତୀଲେ ପୋଲିସ ସବଇନିସ୍ପେକ୍ଟର ସରୋଜ କୁମାର ଦାନୀ। ସୂଚନା ଅନୁଯାୟୀ, ଶ୍ରୀଯୁକ୍ତ ଦାନୀ ଝାରସୁଗୁଡ଼ା ଜିଲ୍ଲା ପୋଲିସରେ କାମ କରନ୍ତି। ବୌଦ୍ଧ ଜିଲ୍ଲାର କଣ୍ଟାମାଳ କୋର୍ଟକୁ କୌଣସି କାମରେ ଆସୁଥିବା ବେଳେ ସୁବର୍ଣ୍ଣପୁର ଜିଲ୍ଲାର ଉଲୁଣ୍ଡା ବ୍ଲକ ବିଦୁରୁପାଲିଠାରେ ବୋଲେରୋ OD 23 E 4311 ଗାଡ଼ିଟି ଭାରସାମ୍ୟ ହରାଇ ଦୁର୍ଘଟଣା ଘଟିଛି। ଉକ୍ତ ଜାଗାରେ ଲୋକଙ୍କ କହିବା ଅନୁଯାୟୀ, 5 ବର୍ଷ ମଧ୍ୟରେ 25ରୁ 30 ଜଣ ପ୍ରାଣହାନି ଘଟିଥିବା ବେଳେ ବହୁ ଧନଜୀବନ ନଷ୍ଟ ହେଉଛି। କାହିଁକି ଓ କେମିତି ଏଭଳି ଘଟଣା ଘଟିଛି, ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଛି। ତେଣୁକରି ପ୍ରଶାସନ ଏହି ଉପରେ ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହେଉଛି। ସୁବର୍ଣ୍ଣପୁରରୁ ମଣ୍ଟୁ ମନ୍ତ୍ରାଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍।
ଓଡ଼ିଶାର ଗର୍ବ, ଓଡ଼ିଶାର ଗରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡ଼ିଶା ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ସମସ୍ତଙ୍କ ପସନ୍ଦ ଓଡ଼ିଶା ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍, ଲାଇକ୍ ଓ ସେୟାର, କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।